ତୁ ତଳେ ନ ବାଛି ଉପରେ ବସୁଛୁ, ମଞ୍ଚ ଉପରେ ବାଛୁଛୁ କାଇଁ?
ମଞ୍ଚ ଉପରେ ବାଛିବିନି, ବଢ଼ିକି ତୁ ଜଗିବୁ।
ମୁଁ ଆଗରୁ କହିଛି ବା, ମଦଟା ପିଇବି, ନାଚିବି, ସେଦିନ ତୁମି ବଞ୍ଚେ ମରେ ଯାହା କର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ସାଙ୍ଗମାନେ, ଆଜି ତ ହେଉଛି ସଣ୍ଡେ ଆଉ ରେଗୁଲାରଲି ମୁଁ ବ୍ଲଗ୍ଟା ପକାଇ ପାରୁନି, ତ କ୍ଷମା କରିଦେବେ, କାହିଁକିନା ଟିକେ ବ୍ୟସ୍ତରେ ରହୁଛି। ତ ସେଥିଲାଗି ଆଉ ସବୁଦିନ ଏଡ଼ିଟ୍ କରିକି ପକାଇବାଟା ବି ଟିକେ କଷ୍ଟ ହେଇଯାଉଛି। ତ ସେଥିଲାଗି ମୁଁ ପ୍ଲାନିଂ କରୁଛି ଯେ ୱିକ୍ରେ 2ଟା କି 3ଟା ବ୍ଲଗ୍ ପକାଇବି। ତ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ ଆଉ ଇଏରେ ଫୁଡ଼୍ ବ୍ଲଗ୍ ଆସେ ତ ସବୁ ନନଭେଜ୍ ଡେରେ। ତ ଆଜି ଟିକେ ଇଚ୍ଛା ନାହିଁ କିଛି ବନେଇବା ପାଇଁ, ଆଜି ମା ବନେଇବ। ତେଣୁକରି ଏବେ ଯିବା ମାର୍କେଟରୁ ସାଙ୍ଗେ ସାଙ୍ଗେ ଯାଇକି ମଟନଟା ନେଇକିନା ଆସିବା। ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମଟନ୍ ସପ୍ରେ, ଆଉ ଏଠୁ ମଟନଟା ନେଇକି ବାହାରିବା। ମଟନଟା ନେଇକିନା ଆସିଗଲେଣି ଆଉ ବାକି ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେବ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ମହାନ କଳାକାର। ଚାଲନ୍ତୁ ଦେଖାଉଛି କିଏ ସେ କଳାକାର।
ମଟର ଗୋଡ଼ ହାତ ଲମ୍ବେଇକି।
ଗଲା ସବୁ ବାହାସାହା ହେଲଣି, ଏ କୋରୋନାରେ ତ ସବୁ କରି ପକେଇଲାଣି। ସେଠୁ ମଣିଷ ଆଉ କେଇ ଦିନ ବଞ୍ଚିବ କି ଯିବ କୁଆଡ଼େ ହିସାବ ନାହିଁ। ଆଉ ଟିକେ ସେଇ ହିସାବ କଲେ ଟିକେ ହଅନ୍ତା। ଆଉ ତମେ ତ କିଛି ମନ କଥା ବୁଝିପାରୁନ, ଆଉ ମୁଁ ଆଉ କଣ କରିବି?
କ'ଣ ଆଉ କ'ଣ?
ଆଉ କହିବି? ଆଉ କଣ କହିବି? କି ଦୁଃଖ କହିବି କି ସୁଖ କହିବି? ମୋ କଥା ତ କିଛି ବୁଝିଲନି। କ୍ଷୀରି ପିଠା ଟିକେ ଦେଲନି କି ଭାତ ଡାଲି ଦେଲନି କି ମଦ ବି କହୁଥିଲ ଗୋଟା ଦବାକୁ ଦେଲ। ମଦ ଫଦ ପିଇକି ମୁଁ ଟିକେ ହେଲେ ନାଚିଥାନ୍ତି।
କି ମଦ ଦରକାର କହୁନା, ସାଙ୍ଗେ ସାଙ୍ଗେ ଏଇଖିଣା ନେଇ ଆସିବି ଯାଇ ଦୋକାନରୁ।
ଆଉ ମୁଁ ଏହା ମନ କରିଥିଲି କାହା ବାହାଘରକୁ ପିଇ ପାରିବି କି ନ ପିଇ ପାରିବି, ମୋ ନାତିଆ ଟୋକା ଗୋଟେ ଅଛି, ତା ବାହାଘରକୁ ମୁଁ ଟିକେ ରୋଳା କରିଥାନ୍ତି।
ବାସ୍।
ତ ହଉନି, ଆଉ କଣ କରିବି?
ହବ, ନିଶ୍ଚିତ ହବ। ଏବେ କହିଲେ ଏବେ ଯାଇ ଦୋକାନରୁ ନେଇ ଆସିବି ମଦ।
ସେଇ କଥା ଭାବୁଥିଲି, ତେଣିକି ଦେଖିବା କଣ ହଉଛି। ଆଉ ଠାକୁରଙ୍କ ଉପରେ ବରାଦ, ଆଉ କଣ ହଉଛି। ଆଉ କୋରୋନାରେ ବହୁତ ଦିନ ନୁହଁ।
ନା।
କୋରିକାରି ହେଇ ପଇଲୁଣି ପରା।
ନା, ସେମିତି କିଛି ନାହିଁ, ପୁରା ତେଜିଆନ ଅଛ, କୋରିକାରି କାହିଁ ହବ?
ସେଇ କଥା ମୁଁ କହୁଥିଲି, ଦେଖାଯାଉ କଣ ହଉଛି। ମଦ ହଉଛି ଆଉ।
ମଦ କିନ୍ତୁ ପିଇକି ନଚା ହବ।
ମଦଟା ମୁଁ ଆଗରୁ କହିଛି ବା, ମଦଟା ପିଇବି, ନାଚିବି, ସେଦିନ ତୁମି ବଞ୍ଚେ ମରେ ଯାହା କର।
ତ ଆକ୍ଚୁଆଲି କାଲି ତ ସରସ୍ୱତୀ ପୂଜା ଥିଲା ଆଉ ସେମିତି କିଛି ସରସ୍ୱତୀ ପୂଜା ଆଉ ସେଲିବ୍ରେଟ୍ ହେଲାନି। ଆଉ ପାଠ ପଢ଼ା ତ ସରିଲାଣି ପାଖାପାଖି ବହୁତ ଦିନ, ବହୁତ ବର୍ଷ ହେଇଗଲାଣି। ତ ସେଥିଲାଗି ଆଉ ତ ସ୍କୁଲ କଲେଜ ତ ଛାଡ଼ିକି ଆସିଲୁଣୁ। ଆଉ ପୁଷ୍ପାଞ୍ଜଳି ଆଗରୁ ମୁଁ ଦେଉଥିଲି। ଆଉ ଏବେ ଯେହେତୁ ପାଠ ପଢ଼ାପଢ଼ି ସରିଲାଣି, ତ ଆଉ କ'ଣ ଆଉ ସେଥିଲାଗି ଆଉ କୋଭିଡ଼ ଟାଇମ୍ ବି ଯେହେତୁ ଚାଲିଛି, ତ ସେଥିଲାଗି ବାହାରକୁ ବି ଯାଇନଥିଲି କେଉଁଠି, ଘରେ ଥିଲି। ଘରେ ରହି ଘରେ ସେମିତି କିଛି ଖାସ୍ ନଥିଲା କାଲିର ଦିନଟା, ତ ସେଥିଲାଗି ସୁଟ୍ ଫୁଟ୍ କଲିନି କିଛି। ଆଉ ବାକି ପୂର୍ବ ବ୍ଲଗ୍ଟା ଗୋଟେ ସୁଟ୍ କରିଥିଲି, ଯେଉଁଟାକୁ ଟାଇମ୍ ହେଇନଥିଲା ମୋତେ ଆଉ ଏଡ଼ିଟ୍ କରିକି ପକାଇବା ପାଇଁ, ତ କାଲି ଏଡ଼ିଟ୍ କରିକି ପକାଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିଦେବେ। ବର୍ତ୍ତମାନ ଟାଇମ୍ ପାଖାପାଖି ଗୋଟେ, ସାଢ଼େ ଗୋଟେ, ଗୋଟେ 2ଟା ଭଳିଆ ବାଜିଲାଣି। ଆଉ ଖରା ପୁରା ଆଜି ପୁରା ନାଦିକିନା ପୁରା ହେଉଛି। ତ ମୁଁ ପୁରା ମସ୍ତ କିନା ଯାଇକିନା ଗାଧେଇ ଫାଧେଇ ଆସିଯାଇଛି ଆଉ ମା ସାଡ଼େ ରୋଷେଇ ସାରିଲାଣି, ଡାକିଲେଣି ଖାଇବା ପାଇଁ। ଯିବା ଖାଇବା, କ'ଣ କେମିତି ବନେଇଛି ଟେଷ୍ଟ ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବନେଇଛି ମଟନଟା ଆଜି। ତ ମୋତେ ଟିକେ ଖରାରେ ଖାଇବାକୁ ମଜା ଲାଗେ, ତ ସେଥିଲାଗି ମୁଁ ଖରାରେ ଏଇଠି ବସି ଖାଇବି। ତ ଆମର ଏଠି ଆସି ପହଞ୍ଚି ଯାଇଛି ମଟନ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି ମଟନ୍ଟା। ଏ ରହିଲା ଭାତ, ପିଆଜ ଆଉ ଆଚାର। ତ ଝୋଳଟାକୁ ଏମିତି ଭାତ ଉପରେ ପକାଇଦେବା ଆଉ ଷ୍ଟାର୍ଟ କରିବା। ଆଉ ତ ଖାଇଲା ବେଳେ କିଛି କଥାବାର୍ତ୍ତା ନାହିଁ, ଖାଇସାରି ପରେ ଆପଣମାନଙ୍କ ସହିତ। ଖାଇକିନା ବହୁତ ଜୋରେ ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲି। ଏବେ ଶୋଇକିନା ଉଠିଲି ଆଉ ମା ଏଠି ଚାହା ରଖିଦେଇଯାଇଛି, ଦେଖନ୍ତୁ ଚାହାଟାକୁ ପିଇଦେବା। ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ମଣ୍ଡେ, ଯେମିତି ଆପଣମାନେ ଜାଣିଥିବେ। ଆଉ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଥିଲି ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜି ହେଉଛି ମାଆର ବାର୍ଥଡେ, ତ ରାତିରେ ସେଲିବ୍ରେସନ୍ ହେବ। ତ ଦେଖିବା କ'ଣ କେମିତି ସେଲିବ୍ରେସନ୍ ହେଉଛି। ତ ସେ ପର୍ଯ୍ୟନ୍ତ ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆକ୍ଚୁଆଲି ବ୍ଲଗ୍ଟା ମୁଁ କାଲି ଷ୍ଟାର୍ଟ କରିଥିଲି, କାଲି ନାହିଁ, ପହରଦିନ ଷ୍ଟାର୍ଟ କରିଥିଲି। ତ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତାକୁ ଏଣ୍ଡ କଣ୍ଟିନ୍ୟୁ ମୁଁ କରିନଥିଲି, କାହିଁକିନା ସେମିତି କିଛି ଖାସ୍ ନଥିଲା। ତ ଆଜି ହେଉଛି ମାଆର ବାର୍ଥଡେ ଆଉ ଆକ୍ଚୁଆଲି ଖରା ବହୁତ ଜୋର ହେଉଛି, ଆପଣମାନେ ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ତ ଆଜି ହେଉଛି ମାଆର ବାର୍ଥଡେ। ତ କାଲି ରାତିରେ ତାକୁ ଆମେ ୱିଶ୍ କରିଥିଲୁ ଆଉ କିଛି ସେଲିବ୍ରେସନ୍ ହେଇନଥିଲା, ଯେହେତୁ ଘରେ କେହି ନଥିଲେ କିଛି, ଆଉ ଲିପି ନାନୀ ବି ନଥିଲା ଘରେ, ଶାଶୁ ଘରକୁ ଯାଇଥିଲା। ତ ସେ ଆସି ପହଞ୍ଚିବ ଆଉ ଟିକେ ପରେ, ତାକୁ ଯିବି ଆଣିବା ପାଇଁ ଷ୍ଟାଣ୍ଡକୁ।
ତାପରେ କ'ଣ କେମିତି ପ୍ଲାନିଂ ହେବ, ସେଲିବ୍ରେସନ୍ ହେବ, ଦେଖିବେ ଆପଣମାନେ ଆଉ କ'ଣ ଅଛି। ସେ ପର୍ଯ୍ୟନ୍ତ ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କେମିତି ତାପରେ ଆମେ ପ୍ଲାନିଂ କରିବା ଦେଖିବେ ଆଗକୁ। ଏବେ ଆମର ସବୁଦିନ ପରି ଚାହା ଆସିଯାଇଛି, ଚାହାଟା ପିଇଦେବା, ତାପରେ ଯିବା ଲିପି ନାନୀକି ଆଣିବା ପାଇଁ ଷ୍ଟାଣ୍ଡ। ତ ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଣ୍ଡରେ, ଆଉ ତାର ବସ୍ର ଦେଖା ନାହିଁ ଏପର୍ଯ୍ୟନ୍ତ। ତାର ବସ୍ ଆସି ପହଞ୍ଚିଲା ପରେ ତା ସାଙ୍ଗରେ ନେଇକି ଯିବା ଆଉ।
ମାନେ ଏଠି ବେଲୁନ ଫୁଙ୍କିବାରେ ଲାଗିଛନ୍ତି, ଆଉ ଜଣେ ଏଠି ବସିକି ଦେଖୁଛି।
ତ ମୁଁ କ୍ୟାମେରାଟିକୁ ହ୍ୟାଣ୍ଡ ଓଭର କରିଦେଇଛି ମୋର ଆସିଷ୍ଟାଣ୍ଟକୁ, ଆଉ ସେ ଆଗକୁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବ, କ'ଣ କ'ଣ ଆଗକୁ ଘଟିବ ସବୁ।
ଇଏ ଆମର ବିଜି ପର୍ସନ୍, ସବୁବେଳେ କାମରେ ବ୍ୟସ୍ତ ରହନ୍ତି। ତୁ ଗୋରା ଲୋକଟା ଟିକେ କାଳିଆ କାଳିଆ କଣ ଦେଖାଯାଉଛି ର।
ତ ଫାଇନାଲି ଆମର ବାଲୁନ୍ ଫାଲୁନ୍ ସବୁ ଲାଗିଯାଇଛି, ବାକି ପ୍ରିପାରେସନ୍ ପ୍ରୋସେସିଂରେ ଅଛି। ଗୋଟେ ସିନେମାଟିକ୍ ଭ୍ୟୁ ଦେଉଛି, ଆପଣମାନେ ଦେଖିକି ଏନ୍ଜୟ। ତ ଫାଇନାଲି ଏତେ ସମୟର ଅକାଳ ପରିଶ୍ରମ ପରେ ଆମର ହାପି ବାର୍ଥଡେଟି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଆକ୍ଚୁଆଲି ଯେହେତୁ ସ୍କୁଟିରେ ନେଇକିନା ଆସିଲି କେକ୍ଟା, ତ ସେ ପର୍ଯ୍ୟନ୍ତ ମୁଁ ଦେଖିନି କି କେକ୍ର ଅବସ୍ଥା କେମିତିଆ କ'ଣ ଅଛି। ତ ଖୋଲିକି ଟିକେ ଚେକ୍ କରିଦେବା, ମା ଆସିବା ପୂର୍ବରୁ ବାକି ପ୍ରିପାରେସନ୍ ରେଡ଼ି କରିଦେବା ସବୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭଲସେ।
ଦେଖେ ଘରଟା କେମିତି ହେଇଛି ଦେଖୁଛୁ?
ଆଙ୍କର ଆଉ ଲିପଷ୍ଟିକ୍ ନଥିଲା, ତ ଇଏ ଲିପଷ୍ଟିକ୍ ବର୍ତ୍ତମାନ ଲିପଷ୍ଟିକ୍ ବୋଲୁଛନ୍ତି।
ଦେଖିପାରୁଥିବେ ଆମର ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ତ ମା ଏବେ ବାହାରୁଛି, ସେ ଜାଣିନି ଆକ୍ଚୁଆଲି ଆମେ କ'ଣ ପ୍ରୋଗ୍ରାମ୍ କରିଛୁ। ତ ତାକୁ ଗୋଟେ ଏମିତି ସରପ୍ରାଇଜ୍ ଦିଆହେବ। ତ ସିଏ ଆସୁଛି ବାହାରିକି ଉପରକୁ, ତାକୁ କୁହାହେଇଛି ଆସିବା ପାଇଁ। ତ ସେ ଆସିକି ପହଞ୍ଚିଲା ପରେ ବାକି ଜିନିଷ ଦେଖିବେ ଆପଣ। ଆମର କେକ୍ ତ ଯେହେତୁ ମୁଁ ଅର୍ଡ଼ର ଦେଇନଥିଲି ଆକ୍ଚୁଆଲି କେକ୍ଟା, ତ ହଠାତ୍ ଯାଇକି ମାର୍କେଟରେ ଦେଖିଲା ବେଳେ ଆଉ
ଭଲ ଭଲ ନଥିଲା, ତ ସେଥିଲାଗି ଯାହା ମିଳିଲା ନେଇ ଆସିଲି। ଆଉ ନେକ୍ସଟ ଇୟର୍କୁ ଦେଖିଦେବା। ଆଉ ତ କେକ୍ କିଛି ଏମିତି କିଛି ଦେଖାଯାଉଛି।
ତ ମା ବାହାରିକି ଆସୁଛି, ଆଉ ବାକି ଆମେ ସବୁ ପ୍ରିପାରେସନ୍ ରେଡ଼ି କରିଦେଇଛୁ, ଆଉ ଲାଇଟ୍ ବି ଅଫ୍ କରିଦେଇଛୁ।
ପର୍ଯ୍ୟାୟକ୍ରମେ ଯାଅ।
ତ କେକ୍ ଫେକ୍ ସବୁ କଟାକଟି ସରିଲା, ଆଙ୍କର ଏବେ ଫଟୋ ସେସନ୍ ଚାଲିଛି। ଏଠି ବୋଉ ତାର ବସିଛି ତକା ମାରିକି। ଆଉ ଜନ୍ମଦିନ କେମିତି ତୋ ଝିଅର ପାଳନ ହେଲା କହ? ଭଲ ହେଲା? କେକ୍ଟା ଭଲ ଲାଗିଲା?
ହଁ।
ହେଁ?
ହଁ।
କେତେ ବର୍ଷ ହେଲା ତୋ ଝିଅକୁ ଆଜି କହିପାରିବୁ?
55 ପଶିଲା।
55 ପଶିଲା ବୋଧେ। ତୋ ଝିଅ ନୁହଁ କି?
ମୋର ମନ ଅଛି ଏତେ ବର୍ଷର କଥା।
ଓହୋ।
କାଲିର ସେଲିବ୍ରେସନ୍ ତ ଆପଣମାନେ ଦେଖିଥିବେ।
ଖାଇବାର ସୁଟ୍ଟା ମୁଁ କରିନଥିଲି, କ'ଣ କ'ଣ ଆକ୍ଚୁଆଲି ଆଇଟମ୍ ହେଇଥିଲା, ତ ସେଥିପାଇଁ ସରି, କାହିଁକିନା ଭୋକ ବହୁତ ଜୋର ଲାଗୁଥିଲା ଆଉ ଟିକେ ଗହଳି ଭିତରେ ବ୍ୟସ୍ତ ରହିଗଲି, ତ ସେଥିଲାଗି ଆଉ କ'ଣ କ'ଣ ହେଇଥିଲା ଆଇଟମ୍ ଖାଇବା ପାଇଁ, ତ ସେଗୁଡ଼ା ମୁଁ ଆଉ ସୁଟ୍ କରିପାରିନଥିଲି।
ତ କାଲିର ବ୍ଲଗ୍ କିଛି ଏମିତି କିଛି ରହିଲା। ଆଉ ତ ଗୋଟେ ଦୁଃଖଦ ଘଟଣା, ଯେମିତି ଆପଣମାନେ ଜାଣିଥିବେ କି ନ୍ୟୁଜ୍ରେ ଦେଖୁଥିବେ ସମସ୍ତେ କି ଇଣ୍ଡିଆର ମାନେ ନାଇଟିଙ୍ଗେଲ୍ ଲତା ମଙ୍ଗେଶକର, ତ ତାଙ୍କର ଦେହାନ୍ତ ହେଇଯାଇଛି। ତ ସେଥିଲାଗି ଟିକେ ମନ ଦୁଃଖ। ତ ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ ଆଉ ସେ ଯେଉଁଠି ବି ଅଛନ୍ତି ଭଲରେ। କି ବହୁତ ଭଲ ଭଲ ହିଟ୍ ସଙ୍ଗ୍ ଦେଇଛନ୍ତି, ପାଖାପାଖି 30,000ରୁ ଅଧିକା ଆଲବମ୍ସ ଆଉ ମୁଭିରେ ତାଙ୍କର ଗୀତ ଅଛି। ଆଉ ମାନେ ସବୁବେଳେ ପାଇଁ ମନେ ରହିବେ ସେ। ଆଉ ଆକ୍ଚୁଆଲି ତାଙ୍କ ଗୀତ ମୋତେ ବହୁତ ପସନ୍ଦ। ଆଉ ମୁଁ ପ୍ରାୟ କିଶୋର କୁମାର ଆଉ ପୁରୁଣା ଗୀତ ତ ଆଜିକାଲି ଟାଇମ୍ରେ ତ କେହି ଶୁଣୁନାହାନ୍ତି ଓଲ୍ଡ ସଙ୍ଗ୍। ତ ଓଲ୍ଡ ସିଙ୍ଗର ମାନେ ବହୁତ ପସନ୍ଦ, ଯେମିତି ଆପଣଙ୍କର ଆର୍ ଡି ବର୍ମନ ହୁଅନ୍ତୁ, କିଶୋର କୁମାର ହୁଅନ୍ତୁ, ଆପଣଙ୍କର ନୁସରତ ଫତେ ଅଲି ଖାନ ହୁଅନ୍ତୁ।
ଏମିତି ବହୁତ ସାରା ସିଙ୍ଗର ଅଛନ୍ତି, ଲତା ମଙ୍ଗେଶକର ହୁଅନ୍ତୁ, ଆଶା ଭୋସଲେ ହୁଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ସେମାନେ, ମାନେ ପୁରା ମାନେ ଯେଉଁ କହନ୍ତି କି ମାନେ ଲିଜେଣ୍ଡ, ତ ପୁରା ଲିଜେଣ୍ଡ ଟାଇପ୍ର।
ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ତ ମାନେ ପର୍ଟିକୁଲାର
ସ୍ପଟିଫାଏରେ କଲେକ୍ସନ୍ସ ବି ଅଛି ଓଲ୍ଡ ସଙ୍ଗ୍ ଗୁଡ଼ାକର। କେବେ ଟାଇମ୍ ମିଳିବ ଆପଣମାନଙ୍କୁ। ମଙ୍ଗଳବାର ଆଉ ଘରେ ଉପରେ ବଡ଼ି ପରା ହେଉଛି, ବୋଉ ହେରିକା ପାରୁଛନ୍ତି। ଚାଲନ୍ତୁ ଦେଖିବା ବଡ଼ି ପାରୁଛନ୍ତି।
ଚାଲନ୍ତୁ ଦେଖିବା ବଡ଼ି ପରା ହେଉଛି ଉପରେ। ଏଠି ବଡ଼ି ପରା ହେଉଛି ଆଉ ମାନେ ଏଠି ଶାଗ ଫାଗ ବାଛୁଛନ୍ତି।
ପିତା ଶାଗ ଏଟା କେଉଁଠୁ ଆଇଲା? କିଣା ହେଇକି ଆଇଲା। ତୁ ତଳେ ନ ବାଛି ଏଠି ଉପରେ ବସୁଛୁ, ମଞ୍ଚା ଉପରେ ବାଛୁଛୁ କାଇଁ?
ମଞ୍ଚା ଉପରେ ବାଛିବିନି, ବଡ଼ିକି ତୁ ଜଗିବୁ?
ଏଇଠି ଗୋଟେ ଏଡ଼େ ବଡ଼ ଠେଙ୍ଗା କ'ଣ ଥୁଆ ହେଇଛି?
ଯେତେବେଳେ ମାଙ୍କଡ଼ ଆସିବ କ'ଣ କରିବୁ?
ଓହୋ, ମାଙ୍କଡ଼ ହେଲେ ତୋତେ ଦେଖି ଡରି ପାରିବନି, ମୋ ବାଡ଼ିରେ ଆବଶ୍ୟକତା ଅଛି ତୋତେ।
ମତେ ଦେଖି ଡରିବ ନା, ମତେ କାମୁଡ଼ି ଖାଇଯିବ।
କାମୁଡ଼ି ଖାଇଯିବ। ଆଉ କଥା ତ ବଡ଼ ବଡ଼ ଭାରି ମାରୁଛୁ।
ମତେ କାମୁଡ଼ି ଖାଇଯିବ।
ତୋତେ କାମୁଡ଼ି ଖାଇଯିବ। ବାଟୁଳି ଖଡ଼ାଟା ଆଣି ରଖୁନୁ।
ମତେ ସେ ମାରି ଆସିବ।
ମାରି ଆସିବନି। ଆଉ କ'ଣଟା ଜାଣିଛୁ?
ତୁ ଏଇ ବଡ଼ ବଡ଼ କଥା କହୁଛୁ, ତୁ ବାଟୁଳିଟା ମାରି ପକେଇବୁ।
ହଉ ହଉ, ଠିକ୍ ଅଛି। ହଉ, ତୁ ବାଛ।
କି ରହିଛି, ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ ଦେଖନ୍ତୁ ଆସିନି। ତାକୁ ମୁଁ ଅଧଘଣ୍ଟା ହେଲାଣି ଅପେକ୍ଷା କଲିଣି, ଦହିବରା ବାଲା ଆସିନି। ଜଣାହେଉଛି ଆଜି ଦହିବରା ପ୍ରୋଗ୍ରାମଟା କ୍ୟାନସେଲ୍ ହେବ। ଏଠି ବୋଉ କେଡ଼େ ସୁନ୍ଦର ବଢ଼ି ଗୁଡ଼ା ପାରିଛି। ଏଠି ତ ମା ପାରୁଥିଲା, ତୁ କେତେବେଳେ ପାରୁଥିଲୁ?
ମୁଁ ଏଟାକୁ ପାରିଛି, ସେଟାକୁ ଲିପି ପାରିଛି, ମେସରା।
ଏଇଟା ତୁ ପାରିଛୁ?
ଏଟାକୁ ମୁଁ
ଏଇଟା ତୁ ପାରିଛୁ, ଏଇଟା ଲିପି ନାନୀ। ବଡ଼ି ଗୁଡ଼ା ଟିକେ କ'ଣ ଫୁଲକା ଫୁଲକା হয়, ଇଏ କ'ଣ ଚେପା ଚେପା ହେଇଯାଇଛି ବଡ଼ି ଗୁଡ଼ା।
ଫୁଲକା ଫୁଲକା।
ମୋତେ ଏଠି ବଢ଼ି ଜଗେଇବା ଦାୟିତ୍ୱ ଦେଇଦେବେ ଜଣାଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ, କାହିଁକିନା ସେମାନେ ଅନ୍ୟମାନେ ତାଙ୍କର ସବୁ ନିଜ ନିତ୍ୟକର୍ମ ସାରିବେ। ତ ଯେହେତୁ ଏତେ କଷ୍ଟରେ ବଢ଼ି ପାରିଛନ୍ତି, ତ ସିଏ କିଛି ସମୟ ହିଁ ରେଷ୍ଟ ନେବେ। ମୁଁ ହିଁ କିଛି ସମୟ ଘଣ୍ଟେ 2 ଘଣ୍ଟା ଜଗିବି, ତାପରେ ସେମାନେ ଆସିଲା ପରେ ପଳେଇବି ତଳକୁ। ଆଉ